ନମସ୍କାର, କିଚେନ୍ କୁଇନ୍ ଉର୍ମିଳାରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳି ପାତୁଆ ମାଛ ଠୁକୁଠୁକା ରେସିପି ନେଇକି ଆସିଛି। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ରେସିପି ଦେଖିବା ପାଇଁ। ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 5 ଗ୍ରାମର ମାଛକୁ ଧୋଇକି ରଖିଛି। ବର୍ତ୍ତମାନ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳାଇ ନେବା। ବର୍ତ୍ତମାନ ୟାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀ ପ୍ରସ୍ତୁତ ପାଇଁ 2ଟି କଞ୍ଚା ଲଙ୍କାର ଫାଳ ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, କିଛି ଧନିଆ ପତ୍ର ନେଇଛି, ହାଫ୍ ଇଞ୍ଚର ଅଦା, 10ରୁ 12 କୋଲା ରସୁଣର ପେଷ୍ଟ କରିକି ନେଇଛି। ତାପରେ ମୁଁ ଏଠି 2ଟି ଦେଶୀ ଟମାଟର ପେଷ୍ଟ ବନେଇକି ରଖିଛି ଓ 2 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରାର ପେଷ୍ଟ ନେଇଛି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ସେଥିପାଇଁ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ପକାଇ ନେବା। ଏଠି ମାଛ ଗୋଟେ ପଟ ସାଇଡ଼ ହେଇଗଲାଣି, କିନ୍ତୁ ବେଶୀ କଡ଼କଡ଼ିଆ ଭାଜିବେନି। ମାଛ ଗୁଡ଼ିକ ଏବେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ମାଛ ଗୁଡ଼ିକ କିପରି ଭାଜି ହେଇଛି। ଏହିପରି ଭାବେ ଭାଜି ନେବେ। ତାପରେ ସେମ୍ କଡ଼େଇରେ ଆଉ 3 ଚାମଚ ସୋରିଷ ତେଲ ପକାଇ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇ ଫୁଟିବାକୁ ଦେବା। ତାପରେ କଞ୍ଚା ଲଙ୍କା ଫାଳକୁ ପକାଇ ନେବା। କାଟି ରଖିଥିବା ପିଆଜକୁ ଆଡ଼୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ତାକୁ 2 ମିନିଟ୍ ପାଇଁ ଏପଟ ସେପଟ କରିନେବା। ତାପରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡକୁ ପକାଇ ନେବା। ତାକୁ ଚଲାଇ ନେବା ଓ ଟମାଟୋ ପ୍ୟୁରିକୁ ପକାଇ ତାକୁ ଚଲାଇ ନେବା। ତାପରେ ସୋରିଷ ପେଷ୍ଟକୁ ପକାଇ ଅଧ ମିନିଟ୍ ପାଇଁ କଷିବା। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଖାଲିରେ ସୋରିଷ କଷିଲେ ପିତା ଲାଗେ, ତେଣୁ ଅଳ୍ପ ପାଣି ଦେଇ କଷି ନେବା। ତାପରେ 1 ଟି ସ୍ପୁନ୍ ଚିକେନ୍ ମସଲାକୁ ପକାଇ ନେବା। ତାପରେ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇ ସେଥିରେ କିଛି ପାଣି ଦେଇ କଷି ନେବା। ଏଥିରେ ବେଶୀ ଝୋଳ ରୁହେନି। ମୁଁ ଏଠି ଗୋଟେ ଗିନା ପାଣି ଦେଉଛି। ବେସର ସିଝିବା ପାଇଁ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ମସଲା ଅନୁସାରେ ଲୁଣ ପକାଇ ନେଉଛି। ମସଲା ପାଣି ଏଠି ଫୁଟି ଆସିଲାଣି। ଏବେ ଭାଜି ରଖିଥିବା ମାଛ ଗୁଡ଼ିକୁ ଆଡ଼୍ କରିନେବା। ଏସବୁକୁ ଭଲରେ ମିକ୍ସ କରିଦେବା। ବର୍ତ୍ତମାନ ୟାକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାପରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇ ନେବା। ତରକାରୀ ବନିକି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଏବେ ଏଥିରେ ଧନିଆ ପତ୍ର ପକାଇ ଗାର୍ନିସ୍ କରିନେବା। ପ୍ରସ୍ତୁତ ହେଇଗଲା ଚାଉଳି ପାତୁଆ ମାଛ ଠୁକୁଠୁକା। ଏହାକୁ ଗରମ ଭାତ ସହିତ ଖାଇପାରିବେ, ଭଲ ଲାଗେ। ଏବେ ସର୍ଭିଂ ବାଉଲକୁ ବାହାର କରିନେବା। କିପରି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କିପରି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ବାଏ, ଜୟ ଜଗନ୍ନାଥ।